ରାଜା ଦଶରଥ, ତୁମ ପୁତ୍ରମାନଙ୍କର ନାମକରଣ ହୋଇଲା। ଯେଉଁ ବାବୁଙ୍କ ପୁତ୍ରଙ୍କ ପାଇଁ ଏ ଅନୁଷ୍ଠାନ ଆୟୋଜନ କରାହେଇଛି, ସେ ବାବୁଙ୍କ ପୁତ୍ରଙ୍କୁ ଏ ଷ୍ଟେଜକୁ ଟିକେ ଡାକିବା। ହେ ଆଣ ଆଣ ବାବୁ, ଏବେ ପୁତ୍ରଟିକୁ ଆଣ। ଆଣ ଆଣ ବାବୁ, ଏବେ ପୁତ୍ରଟିକୁ ଆଣ। ନାମକରଣ ହୋଇବ ପୁତ୍ରଟିର ଜଣ। ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ। ସେହି ପ୍ରଭୁ ପାଶେ ପୁତ୍ର କର ସମର୍ପଣ। ତାହି ପାଇଁ ବାବୁ ତୁମେ କରୁଛ ବିଳମ୍ବ। ପୁତ୍ରଙ୍କୁ ଧରିନା ତୁମେ ଶୀଘ୍ର କରି ଆସ। ସକଳ ଲକ୍ଷଣ ମାନ ବଶିଷ୍ଠ ଜାଣିଲେ, ଦିବ୍ୟ ଜ୍ୟୋତି ବୋଲି ନାମ ବଶିଷ୍ଠ ଯେ ଦେଲେ। ସକଳ ଲକ୍ଷଣ ମାନ ବଶିଷ୍ଠ ଜାଣିଲେ, ଦିବ୍ୟ ଜ୍ୟୋତି ବୋଲି ନାମ ବଶିଷ୍ଠ ଯେ ଦେଲେ। 120 ବରଷ ଆୟୁଷ ଯେ ହେଉ, ମାତା ସଦା ଘଣ୍ଟ ରୂପେ ଘୋଡ଼ାଇ ନଥାଉ। ସେହି ପ୍ରଭୁ ରଘୁନାଥ କରନ୍ତୁ କଲ୍ୟାଣ, ଦିବ୍ୟ ଜ୍ୟୋତି ରାଜେ ଆୟୁ ହେଉ ଦୀର୍ଘମାନ। ଦିବ୍ୟ ଜ୍ୟୋତି ପରିବାର ମଙ୍ଗଳ ଯେ ହେଉ, ସାହା ହୋଇଥିବେ ତାଙ୍କୁ ସେହି ମହାବାହୁ।
ଦିବ୍ୟଜ୍ୟୋତିକୁ 120 ବର୍ଷ ପରମାୟୁ ଦେଇ ଏହାର ଚଲାପଥରେ ରଘୁନାଥ ଘଣ୍ଟ ଗୋଡ଼ାଇ ରଖନ୍ତୁ। ବୋଲାନନ୍ଦ ଏକବାର। ଏହି କଇଁଫୁଲିଆ ଗ୍ରାମର ମଙ୍ଗଳ ହେଉ। ବୋଲାନନ୍ଦ ଏକ।
ସପରିବାର ମଙ୍ଗଳ ବୋଲାନନ୍ଦ ଏକବାର।
ହରି ବୋଲ।
ରାମାୟଣ ପ୍ରେମୀ ମା ଭଉଣୀମାନଙ୍କୁ ରଘୁନାଥ ଘଣ୍ଟ ଗୋଡ଼ା ରଖନ୍ତୁ, ବୋଲାନନ୍ଦ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ହେ ଆଣ ଆଣ ବାବୁ, ଏବେ ଦକ୍ଷିଣାଟି ଆଣ। ନାମକରଣ ହୋଇଛି ପୁତ୍ରଟିର ଜାଣ। କାହିଁ ପାଇଁ ବାବୁ ତୁମେ କରୁଛ ବିଳମ୍ବ? ପୁତ୍ରକୁ ନ ନେବାକୁ କି ନୁହେଁ ମନ ଯୋଗ? ହଜାର ଏକ ଟଙ୍କାଟି ଦକ୍ଷିଣା ମୋହର। ସେଥିରୁ ଊଣା ହୋଇଲେ ନ ଚଳିବ ଜାଣ।
ଗୁରୁଦେବ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଦିବ୍ୟ ଜ୍ୟୋତି ନାମ ଶୁଣି କହିଲି ମୁଁ ପ୍ରୀତ। ଆସନ୍ତୁ ଗୁରୁଦେବ, ଅପେକ୍ଷାରତ ପ୍ରଜା ଶୁଣିବେ ପୁତ୍ରଙ୍କର ନାମ। ଆସନ୍ତୁ ଗୁରୁଦେବ, ଆସନ୍ତୁ।